ଆସନ୍ତାକାଲି ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଦୁଲୁକିବ କଟକ ବାରବାଟୀ ଷ୍ଟାଡିୟମ। ମତୁଆଲା କରିବେ ରଣବୀର ଦିଶା। ପ୍ରୀତମଙ୍କ ସଙ୍ଗୀତରେ ଝୁମିବେ ଦର୍ଶକ। ଆକର୍ଷଣ ସାଜିବ ଡ୍ରୋନ୍ ଶୋ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଜଗିବେ 50 ପ୍ଲାଟୁନ୍ ଫୋର୍ସ, 200 ଅଫିସର। ଦିନ 1 ପରେ ସାରା ରାଜ୍ୟରେ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କଲେ ସରକାର। 24 ସାଧାରଣ ନିର୍ବାଚନରେ କାହାର ହେବ ମହିଳା ଭୋଟ? ଶାସକ ବିରୋଧୀଙ୍କ ଭିତରେ ଚାଲିଲାଣି ପ୍ରତିଯୋଗିତା। ଏସ୍ଏଚ୍ଜି ମହିଳାଙ୍କ ପାଇଁ ବିଜେଡି ବିଜେପି ମୁହାଁମୁହିଁ। ରାଜ୍ୟ ସରକାର ବିନା ସୁଧରେ ଋଣ ଘୋଷଣା କରିବା ପରେ ଯୋଜନାର କେନ୍ଦ୍ରର ଭାଗ କେତେ ହିସାବ ଦେଲା ବିଜେପି। ଜବାବ ରଖିଲେ ବିଜେଡି ନେତା। ଯୋଶୀମଠ ପାଇଁ ବଢ଼ୁଛି ବିପଦ। ମାଟି ଧସିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଘୋଷଣା କରିଛି ଉତ୍ତରାଖଣ୍ଡ ଚମୋଲି ଜିଲ୍ଲା ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 7। ମଧ୍ୟପ୍ରଦେଶ ଇନ୍ଦୋରରେ ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀ ସମାରୋହରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପ୍ରବାସୀ ଭାରତୀୟ ହେଉଛନ୍ତି ଭାରତୀୟ ସଭ୍ୟତାର ଅବିଚ୍ଛେଦ୍ୟ ଅଙ୍ଗ। ଆସ ସମସ୍ତେ ମିଶି ଭାରତକୁ ଏକ ଦାୟିତ୍ୱବାନ ଦେଶରେ ପରିଣତ କରିବା। ଏବଂ ଚନ୍ଦନପୁରରୁ ଚନ୍ଦକା ଗଲା ବାଟବଣା ଦନ୍ତା। ବାଲୁଖଣ୍ଡ ଅଭୟାରଣ୍ୟରେ ଟ୍ରାଙ୍କୁଲାଇଜ୍ କଲେ ସ୍ୱତନ୍ତ୍ର ଟିମ୍। ଦୀର୍ଘ ସମୟର କସରତ ପରେ ହାତୀକୁ ଉଦ୍ଧାର କରି ନିଆଯାଉଛି ନନ୍ଦନକାନନ। ସେଠାରେ ଚିକିତ୍ସା ପରେ ଚନ୍ଦକାରେ ଛାଡ଼ିବ ବନ ବିଭାଗ।